ବାଲେଶ୍ୱର ଜିଲ୍ଲା ନୀଳଗିରି କୃଷି ଜିଲ୍ଲାରେ ଧାନ ଗଛରେ ବ୍ୟାପକ ରୋଗପୋକ ଦେଖାଦେଇଛି। ତେବେ ଚଳିତ ବର୍ଷ ଅନିୟମିତତା ବର୍ଷା ଯୋଗୁଁ ଚାଷୀ ବିଳମ୍ବରେ ଚାଷ କାମ କରିଥିବା ବେଳେ ଏବେ ରୋଗପୋକ ସେମାନଙ୍କୁ ଦାଉ ସାଧିଲାଣି। ତେଣୁ ଏକର ଏକର ଚାଷ ଜମିରେ ମହିଷା ରୋଗ ଆଉ କେତେକ ସ୍ଥାନରେ ନଳୀପୋକମାନେ ଧାନ ଗଛ କାଟିଦେବା ଯୋଗୁଁ ପତ୍ର ସବୁ ପାଣିରେ ଭାସୁଛି। ଫଳରେ ଧାର କରଜ କରି ଚାଷ କରିଥିବା ଚାଷୀଟିଏ ଚିନ୍ତାରେ ପଡ଼ିଯାଇଛି। ମାତ୍ର ଏ ସମ୍ପର୍କରେ ଜିଲ୍ଲା କୃଷି ଅଧିକାରୀ କହିଛନ୍ତି, ଏହି ରୋଗ ଦିନକୁ ଦିନ ମାଡ଼ି ଚାଲିବ। ତେଣୁ ଚାଷୀମାନେ ରୋଗଗ୍ରସ୍ତ ଧାନ ଗଛକୁ ଆଣି ଗ୍ରାମ୍ୟ କୃଷି କର୍ମଚାରୀମାନଙ୍କୁ ଦେଖାଇ ସେମାନଙ୍କଠାରୁ ପରମିଟ୍ ନେଇ ରିହାତି ମୂଲ୍ୟରେ କ୍ଷମତାପ୍ରାପ୍ତ କୀଟନାଶକ ଔଷଧ ଦୋକାନରୁ ଔଷଧ କିଣି ଜମିରେ ପ୍ରୟୋଗ କରିବାକୁ ସେ ଚାଷୀମାନଙ୍କୁ ପରାମର୍ଶ ଦେଇଛନ୍ତି।
ଯେହେତୁ ବିଳମ୍ବରେ ଚାଷ କାର୍ଯ୍ୟ ନୀଳଗିରିରେ କରାଯାଇଛି, ତେଣୁ ବର୍ତ୍ତମାନ ଜମିରେ ନଳି ପୋକ ଏବଂ ମହିଷା ରୋଗ ଦେଖାଦେଇଛି। ଏଥିପାଇଁ ଚାଷୀ ଭାଇମାନେ ନଳି ପୋକ ଦମନ କରିବା ପାଇଁ କ୍ଲୋରୋପାଇରିଫସ୍ ଏବଂ ସାଇପରମେଥ୍ରିନ୍ ମିଶ୍ରିତ ଔଷଧ ମିଳୁଛି, ଯାହାକୁ କି ସେମାନେ ଯେଉଁ ଡ୍ରମ୍ ପିଛା 15 ଲିଟର ଡ୍ରମ୍ ସ୍ପ୍ରେୟରରେ 30 ml ବ୍ୟବହାର କରିବେ ଏବଂ 200 ଲିଟର ଘୋଳ ଦରକାର ପଡ଼ିବ ଗୋଟେ ଏକରରେ ସ୍ପ୍ରେ କରିବା ପାଇଁ। ସେହିପରି ମହିଷା ରୋଗ ଦମନ କରିବା ପାଇଁ ଟ୍ରାଇସାଇକ୍ଲାଜୋଲ 15 ଲିଟର ଡ୍ରମ୍ରେ 9 ଗ୍ରାମ ମିଶାଇ 200 ଲିଟର ପାଣି ଏକର ପ୍ରତି ସ୍ପ୍ରେ କରିବେ, ଯାହାଦ୍ୱାରା ଏଇ ପୋକ ତଥା ଏଇ ଯେଉଁ ବ୍ଲାଷ୍ଟ ରୋଗକୁ ଦମନ କରିହେବ। ଏଥିପାଇଁ କୃଷି ବିଭାଗ ରିହାତି ଦରରେ ଔଷଧ ଯୋଗାଇବାର ବ୍ୟବସ୍ଥା କରିଛି। ଚାଷୀ ଭାଇମାନେ ନିଜର ଯେକୌଣସି ରୋଗ ପୋକ ପାଇଁ ତାଙ୍କର ଯେଉଁ ଗ୍ରାମସେବକ ଅଛନ୍ତି ତାଙ୍କଠାରୁ ପରମିଟ୍ ନେବେ। ସେଇ ପରମିଟ୍ରେ ଲେଖାଥିବ କେଉଁ ଔଷଧ ବ୍ୟବହାର କରିବେ। ସେ ପରମିଟ୍ ନେଇ କ୍ଷମତାପ୍ରାପ୍ତ ଔଷଧ ବିକ୍ରେତା ପାଖରୁ ସେମାନେ ରିହାତି ଦରରେ ଔଷଧ ନେଇପାରିବେ। ତାହାଦ୍ୱାରା ତାଙ୍କର ରୋଗପୋକ ମଧ୍ୟ ଚାଷ ଜମିରେ ଦମନ କରିପାରିବେ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।